ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 5ର ବିର 25 ନମ୍ବର କ୍ୱେଶ୍ଚିନ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ 24 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 25 ନମ୍ବର। ତ ତୁମେମାନେ ଯଦି ମୋର ସବୁ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମେ ସେଠି କ'ଣ ସବୁ ଭିଡ଼ିଓ ଗୁଡ଼ାକ ଚାପ୍ଟର ୱାଇଜ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା 25 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇ ଦେଖ, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ କ'ଣ 1 ଟଙ୍କା 50 ପଇସା ହିସାବରେ ମୋଟ କେତେ ଖର୍ଚ୍ଚ ହେଉଛି? 75 ଟଙ୍କା ଖର୍ଚ୍ଚ ହେଉଛି। ତେବେ କ'ଣ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ଦେଲା? 90 ଡିଗ୍ରୀ। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ତ ଫାଷ୍ଟ ଦେଖ, ଆମେ କରିବା ଗୋଟେ ବୃତ୍ତକଳା ଅଙ୍କନ କରିବା। ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତକଳା। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଦେଇଛି? ବୃତ୍ତକଳା ଆକାର ବିଶିଷ୍ଟ କ'ଣ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ଦେଇଛି। ହେଲା, ଫାଷ୍ଟ ଆମର କ'ଣ ଦେଇଛି? ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ କେତେ ଦେଇଛି? ଟଙ୍କେ 50 ପଇସା ବା 1 ଟଙ୍କା 50 ପଇସା। ବୁଝିପାରୁଛ? ତ ଫାଷ୍ଟ ଆମେ ଲେଖିବା ଦେଖ, 1 ମିଟରକୁ ହେଲା, 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ, 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ? 1 ଟଙ୍କା 50 ପଇସା। ବୁଝିପାରୁଛ? ତ ତାହେଲେ କ'ଣ ଏ ଯେଉଁ ବୃତ୍ତକଳା ଚାରିପଟେ ବାଡ଼ ଦେବା ପାଇଁ ତ ମୋଟ କେତେ ଖର୍ଚ୍ଚ ହେଉଛି? 75 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଦେଖ, 75 ଟଙ୍କାକୁ ଖର୍ଚ୍ଚ ଯଦି ଆମେ କରିବା, ତାହେଲେ କ'ଣ ଆମର ମୋଟ କେତେ ମିଟର ଆମର ଆସିଯିବ? ଦେଖ, ଆମେ ମାନେ କ'ଣ ବୃତ୍ତକଳାର ପରିସୀମା ଆସିଯିବ। ତ ଦେଖ, ଆମେ କରିବା 75 ଟଙ୍କା, 75 ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ତାହେଲେ କେତେ ମିଟର ଆମେ ବାଡ଼ ଦେଇପାରିବା? ମାନେ ଆମେ କ'ଣ କରିବା, 75ରେ ଯଦି ଆମେ କ'ଣ 1 ମିଟର ଖର୍ଚ୍ଚ ଆମର କେତେ ଦେଇଛି? 1 ଟଙ୍କା 50 ପଇସା। ତ ତାହେଲେ କ'ଣ ଆମେ ଯଦି ବାଇ କରିଦେବା 1 ଟଙ୍କା 50 ପଇସା, ତାହେଲେ କେତେ ଆସିବ? ଦେଖ, 75 ବାଇ କ'ଣ 1 ଟଙ୍କା 50 ପଇସା ମାନେ କ'ଣ ଆମେ 150 ବାଇ 100 କରିବା, ଦଶମିକ ପରେ କ'ଣ ଦୁଇଟା ସଂଖ୍ୟା ଅଛି, ତାହେଲେ କ'ଣ ହେବ? 75 ହେଲା, ଏଇଟା ଓଲଟିଯିବ, ଇଣ୍ଟୁ 100 ହେବ, ବାଇ କ'ଣ 150। ବୁଝିପାରୁଛ? ତାହେଲେ କେତେ ହେଲା? ଶୂନକୁ ଶୂନ କ୍ୟାନସେଲ୍ ହେଲା, ତ 15 ପଞ୍ଚାଙ୍ଗ 75, ମାନେ 10 ପଞ୍ଚାଙ୍ଗ 50, ମାନେ କ'ଣ 50 ମିଟର ଆମେ ବାଡ଼ ଦେଇପାରିବା। ମାନେ ଯଦି ଆମେ କ'ଣ 50 ଟଙ୍କା 75 ଟଙ୍କା ଖର୍ଚ୍ଚ କରିବା, ତାହେଲେ କ'ଣ 50 ମିଟର ଆମେ ବାଡ଼ ଦେଇପାରିବା। ମାନେ ଆମେ ଜାଣିଦେଲେ ବୃତ୍ତକଳାର ପରିସୀମା ହେଉଛି କ'ଣ 50 ମିଟର। ଦେଖ, ଏଠି ତୁମର କ'ଣ 1 ମିଟର ଖର୍ଚ୍ଚ ହେଉଛି କେତେ? 1 ଟଙ୍କା 50 ପଇସା। ତ ମୋଟ କେତେ ଖର୍ଚ୍ଚ ହେଲା? 75। ମାନେ 75 ଟଙ୍କା ଖର୍ଚ୍ଚ ପାଇଁ ଆମର କେତେ ମିଟର ଆସିଲା? 50 ମିଟର ଆସିଲା। ମାନେ ତୁମର କ'ଣ ଏଇଟା ହେଉଛି ବୃତ୍ତକଳାର ପରିସୀମା ଆସିଲା ଆମର କେତେ? 50 ମିଟର। ବୁଝିପାରୁଛ କି ନାହିଁ? ତ ଆମେ ଲେଖିବା ଦେଖ, ବୃତ୍ତକଳାର ପରିସୀମା ହେଲା, ବୃତ୍ତକଳାର ପରିସୀମା କେତେ ଆସିଲା? 50 ମିଟର ଆସିଲା। ବୁଝିପାରୁଛ? ତ ବର୍ତ୍ତମାନ ଆମର କ'ଣ ଦେଇଛି? ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ହେଲା 90 ଡିଗ୍ରୀ। ମାନେ ଚାପର ଡିଗ୍ରୀ ପରିମାପ ମାନେ କ'ଣ ତୁମର ଥିଟା ଦେଇଛି କେତେ? 90 ଡିଗ୍ରୀ। ବୁଝିପାରୁଛ? ତାହେଲେ ଆମେ ନେବା କ'ଣ? ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍ ନେଇଯିବା। ତ ଲେଖିବା ଦେଖ, ମନେକର ହେଲା ବୃତ୍ତକଳାର ବ୍ୟାସାର୍ଦ୍ଧ କ'ଣ ନେବା? ଆର୍ ସେଣ୍ଟିମିଟର ନେଇଯିବା। ତ ସେହିପରି କ'ଣ ବୃତ୍ତକଳାର ଚାପ ହେଲା, ଚାପ ମାନେ କ'ଣ ଏଲ୍କୁ ଆମେ କ'ଣ ନେଇଯିବା? ତ ଲେଖିବା ମନେକର ହେଲା ବୃତ୍ତକଳାର ଚାପ, ଚାପକୁ ଆମେ କ'ଣ ନେବା? ଏଲ୍ ନେବା। ବୁଝିପାରୁଛ? ତ ତାହେଲେ ଦେଖ, ଆମର କ୍ୱେଶ୍ଚନରେ କ'ଣ ପଚାରିଛି? ତାର ବ୍ୟାସାର୍ଦ୍ଧ ମାନେ କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧ ମାନେ କ'ଣ ଆମକୁ ଦରକାର? ଆର୍ ର ଭ୍ୟାଲୁ ଆମକୁ ଦରକାର। ବୁଝିପାରୁଛ? ତ ଆମେ ଜାଣିଛେ, କ'ଣ ଜାଣିଛେ? ଏଲ୍ ର ଫର୍ମୁଲା ହେଲା। ତ ବୃତ୍ତକଳାର କ'ଣ ଚାପର ଦୈର୍ଘ୍ୟ ମାନେ ଏଇଟା ଏଲ୍ ନା ନାହିଁ? ତ ଚାପର ଦୈର୍ଘ୍ୟର ଫର୍ମୁଲା ହେଉଛି କ'ଣ? Theta by 180 into pi r। ତ ଫାଷ୍ଟ ଦେଖ, ଆମେ ଲେଖିବା ଏଲ୍ ଇକ୍ୱାଲ୍ ଟୁ ସୂତ୍ର ହେଉଛି କ'ଣ? ତ ଲେଖିଦେବା ଏଠି ଆମେ ଜାଣୁ ହେଲା, ଆମେ ଜାଣୁ ଏଲ୍ ର ସୂତ୍ର ହେଉଛି କ'ଣ? ଥିଟା ବାଇ 180 ଇଣ୍ଟୁ କ'ଣ ପାଇ ଆର୍। ତ ତାହେଲେ ଦେଖ, ଏଠି ଥିଟା ହେଉଛି ଆମର କ'ଣ 90 ଡିଗ୍ରୀ ହେଲା। ତ ଲେଖିବା ଏଠି 90 ବାଇ 180 ଇଣ୍ଟୁ କ'ଣ ପାଇର ବଦଳରେ ଆମେ ପକାଇବା କ'ଣ 22 ବାଇ 7 ଇଣ୍ଟୁ ଆର୍। ବୁଝିପାରୁଛ? ତାହେଲେ ଦେଖ, ଏଠି ଶୂନକୁ ଶୂନ କ୍ୟାନସେଲ୍ ହେଲା, 9 ଦୁଣେ 18, ଏଠି 2 ରହିଲା। ତ 2କୁ ଆମେ 22ରେ କ୍ୟାନସେଲ୍ କରିବା, 11 ଆସିଲା। ମାନେ ତୁମର ଏଠି କ'ଣ ଏଠି ଏଲ୍ ଇକ୍ୱାଲ୍ ଟୁ ହେଲା, ଏଲ୍ ଇକ୍ୱାଲ୍ ଟୁ କେତେ ଆସୁଛି? 11 ଆର୍ ବାଇ 7 ହେଲା, 11 ଆର୍ ବାଇ କ'ଣ 7 ଆସୁଛି। ଏଠି ଏଲ୍ ଆସିଲା। ତ ଆମକୁ ଦରକାର କ'ଣ? ଆମକୁ ବ୍ୟାସାର୍ଦ୍ଧ ଦରକାର, ମାନେ କ'ଣ ଆମକୁ ଆର୍ ଦରକାର। ତ ଆମେ ଜାଣିଛେ କ'ଣ ବୃତ୍ତକଳାର ପରିସୀମାର ସୂତ୍ର ଆମେ ଜାଣିଛେ। ତ ଦେଖ, ତ ଯଦି ପରିସୀମାର ସୂତ୍ର ପକାଇବା ତାହେଲେ କ'ଣ ଆମକୁ ବ୍ୟାସାର୍ଦ୍ଧ ଆସିଯିବ। ତ ଏଠି ଆମେ ଦେଖ କରିଦେବା। ତ ବୃତ୍ତକଳାର ପରିସୀମା ତ ପରିସୀମାର ସୂତ୍ର ହେଉଛି କ'ଣ? L plus 2 R। ପରିସୀମା ମାନେ କ'ଣ? ଦେଖ, ଏଟାକୁ ଆମେ ପରିସୀମା କହିବା ନା ନାହିଁ? ମାନେ ଦେଖ, ଏଇଟା ହେଉଛି ଆର୍, ଏଇଟା ମଧ୍ୟ କ'ଣ? ଆର୍। ତ ଏଇଟା ହେଉଛି କ'ଣ? ଏଲ୍। ମାନେ କ'ଣ? ଏଲ୍ ପ୍ଲସ୍ କ'ଣ? 2 ଆର୍। ତ ବୃତ୍ତକଳାର ପରିସୀମା ହେଉଛି କ'ଣ? ଏଲ୍ ପ୍ଲସ୍ 2 ଆର୍। ମାନେ ଦେଖ, ତ ବୃତ୍ତକଳାର ପରିସୀମା ଆମର ଆସିଲା କେତେ? ଦେଖ, ତ ଏଠି ବୃତ୍ତକଳାର ପରିସୀମା କେତେ ଆସିଲା? 50 ମିଟର ଆସିଲା। ମାନେ ଦେଖ, ଲେଖିବା ବୃତ୍ତକଳାର ପରିସୀମା ପାଖରେ ଆମେ କ'ଣ 50 ମିଟର ଲେଖିବା, ଇକ୍ୱାଲ୍ ଟୁ ଏଲ୍ ମଧ୍ୟ ଆମର ଆସିଲା କେତେ? 11 ଆର୍ ବାଇ 7 ଆସିଲା। ତ ଲେଖିବା ତାହେଲେ କ'ଣ ଏଠି 11 R by 7 plus 2 into R। ବୁଝିପାରୁଛ ନା? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏଠି ଲେଖିବା ଆମେ 50 ଇକ୍ୱାଲ୍ ଟୁ, ଏଠି ଲସାଗୁ ହେଉଛି କ'ଣ? 7, ମାନେ 11 ଆର୍ ରହିବ ପ୍ଲସ୍ କ'ଣ? 7 ଦୁଣେ 14, ତ ଏଠି ରହିବ 14 ଆର୍ ରହିବ। ତାହେଲେ ନେକ୍ସଟ ଦେଖ କ'ଣ ହେବ? 50 ଇକ୍ୱାଲ୍ ଟୁ ଏଇଟା ହେଉଛି ତୁମର କ'ଣ? 25 ଆର୍ ହେବ। 14 ପ୍ଲସ୍ 11 କ'ଣ? 25। ତ 25 R by 7। ତ ନେକ୍ସଟ କ'ଣ ହେବ? 7ଟାକୁ ଏଠି ବାଇରେ ଅଛି, ଏପଟେ ଆଣିଦେଲେ କ'ଣ ହେବ? ଗୁଣନ ହେଇଯିବ। ମାନେ 50 ଇଣ୍ଟୁ 7 ଇକ୍ୱାଲ୍ ଟୁ କ'ଣ? 25 ଆର୍। ତ ନେକ୍ସଟ କ'ଣ? ଆର୍ ଇକ୍ୱାଲ୍ ଟୁ କ'ଣ ହେବ ଏଠି? ଆର୍ ଇକ୍ୱାଲ୍ ଟୁ 25 ଆମେ ତଳକୁ ଆଣିଦେବା, ମାନେ 50 ଇଣ୍ଟୁ 7 ବାଇ କ'ଣ? 25। ବୁଝିପାରୁଛ? ତ ଆମେ କ୍ୟାନସେଲ୍ କରିବା, 25 ଦୁଣେ 50, ମାନେ 7 ଦୁଣେ 14। ତାହେଲେ କ'ଣ ଏଠି ଆର୍ କେତେ ଆସିଲା? 14 ମିଟର। ବୁଝିପାରୁଛ? ତ ଏଠି ଆର୍ ମାନେ ଦେଖ, ଆମର ପଚାରିଲେ କ'ଣ? ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଲା। ତ ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍। ତ ଆର୍ ହେଲା କେତେ? 14 ମିଟର। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଦେଖ, ଆମେ କରିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ତ ଦେଖ, ବର୍ତ୍ତମାନ ଆମେ କରିବା 26 ନମ୍ବର କ୍ୱେଶ୍ଚିନ୍। ତ ଦେଖ, 26 ନମ୍ବର କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତେଣୁକରି ଆକୁ କ'ଣ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଦେଖ, ଆମର କ'ଣ ଦେଇଛି? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ କ'ଣ ସ୍ପର୍ଶ କରନ୍ତି। ତ ତମେ ଦେଖ, ଏଠି ଦେଖିପାରୁଛ ତିନୋଟି ବୃତ୍ତ ଅଛି ନା ନାହିଁ? ତ ତିନୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? 7 ସେମି। ମାନେ ଦେଖ, ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏଇଟା ନା ନାହିଁ? ହେଲା, କେତେ ବ୍ୟାସାର୍ଦ୍ଧ? 7 ସେମି। ତ ସେମିତି ଏଇଟା ମଧ୍ୟ କ'ଣ ବ୍ୟାସାର୍ଦ୍ଧ 7 ସେମି, ଏଇଟା ମଧ୍ୟ 7 ସେମି, 7 ସେମି, 7 ସେମି, 7 ସେମି। ବୁଝିପାରୁଛ ନାହିଁ? ତ ତିନୋଟି ବୃତ୍ତର କ'ଣ ବ୍ୟାସାର୍ଦ୍ଧ ହେଉଛି କ'ଣ? 7 ସେମି। ତ ସେଇ ଯେଉଁ ତିନୋଟି ବୃତ୍ତ ପରସ୍ପରକୁ କ'ଣ ସ୍ପର୍ଶ କରୁଛନ୍ତି, ପରସ୍ପରକୁ କ'ଣ କରୁଛନ୍ତି? ଦେଖ, ଏଇଠି ସ୍ପର୍ଶ କରୁଛି, ଏଠି ମଧ୍ୟ ସ୍ପର୍ଶ କରୁଛି, ଏଠି ମଧ୍ୟ କ'ଣ ସ୍ପର୍ଶ କରୁଛି। ତାହେଲେ କ'ଣ ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ମାନେ ଦେଖ, ବୃତ୍ତମାନଙ୍କ ଦ୍ୱାରା କ'ଣ ବହିସ୍ଥ ଏବଂ କ'ଣ ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ମାନେ ଦେଖ, ଏଇ ଯେଉଁ ଅଂଶ ହେଲା ଏଇଟା, ବୁଝିପାରୁଛ ନାହିଁ? ଏଇ ଯେଉଁ ଭିତରେ ଯେଉଁ ଅଂଶ ରହିଲା ହେଲା, ତାର କ୍ଷେତ୍ରଫଳ ପଚାରିଛି। ମାନେ ଏଇଟା ହେଉଛି କ'ଣ? ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର ଏଇଟା, ବୁଝିପାରୁଛ ନାହିଁ? ତ ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ 0.2 ସ୍ଥାନ ପର୍ଯ୍ୟନ୍ତ ଆମେ ଆସନ୍ନ ମାନ ନିର୍ଣ୍ଣୟ କରିବା। ବୁଝା ପଡ଼ିଲା ଏଇ କ୍ୱେଶ୍ଚିନ୍? ତ ତାହେଲେ ଦେଖ, ଏଇ ଯେଉଁ ଆବଦ୍ଧ କ୍ଷେତ୍ରକୁ ଆମେ ନାଁ ଦେଇଦେବା, ଆକୁ ଆମେ ନାଁ ଦେବା କ'ଣ? ପି ନାଁ ଦେବା, ହେଲା। ଆକୁ ଆମେ ନାଁ ଦେବା କ୍ୟୁ, ଆକୁ ନାଁ ଦେବା କ'ଣ? ଆର୍। ତ ସେଇପରି ଆମର କ୍ୱେଶ୍ଚିନ୍ରେ ପୁଣି କ'ଣ ଦେଇଛି? √3 ହେଲା, √3ର ଭ୍ୟାଲ୍ୟୁ ହେଉଛି କ'ଣ? 1.73 ଦେଇଛି। ତ ସେମିତି ନେକ୍ସଟ କ'ଣ? ପାଇର ଭ୍ୟାଲ୍ୟୁ ହେଲା କ'ଣ? 3.14 ଦେଇଛି। ହେଲା, ତ ତାହେଲେ ଦେଖ, ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ରେ କ'ଣ ଦେଲା? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ତ ଫାର୍ଷ୍ଟ ଲାଇନ୍ରେ ଲେଖିବ କ'ଣ? ତ ଲେଖିବା ଦେଖ, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ହେଲା ପରସ୍ପରକୁ ସ୍ପର୍ଶ କରନ୍ତି। ବୁଝିପାରୁଛ? ତ ନେକ୍ସଟ ଆମେ ଲେଖିବା କ'ଣ? ଦେଖ, ଏଠି କ'ଣ ଦେଲା? ବୃତ୍ତମାନଙ୍କର ବହିସ୍ଥ ମାତ୍ର କ'ଣ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତ ସେଇ ଯେଉଁ କ୍ଷେତ୍ରଫଳର ନାମ ହେଉଛି କ'ଣ? PQR। ବୁଝିପାରୁଛ ନାହିଁ? ତ ଲେଖିବା ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଲା, ସେଟା ହେଉଛି କ'ଣଟା? PQR। PQR ମାନେ ଦେଖ, ଆମେ କ'ଣ ଏଇ ଯେଉଁ PQR କ୍ଷେତ୍ରର କ'ଣ କ୍ଷେତ୍ରଫଳ ଆମେ ବାହାର କରିବା। ତ ତାହେଲେ ଦେଖ, ତ ଏଠି କ'ଣ ବୃତ୍ତର ଯେଉଁ ତିନୋଟି କେନ୍ଦ୍ର ଅଛି କ'ଣ, ତ ଆକୁ ନାଁ ଦେଇଦେବା A, B, C ଦେଇଦେବା, ହେଲା। ତ ଏଇ ଯେଉଁ ତିନୋଟି କେନ୍ଦ୍ରକୁ ଆମେ ଯୋଗ ଯଦି କରିବା, ତାହେଲେ ଏଇଟା ଗୋଟେ କ'ଣ ହେଲା? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ବୁଝିପାରୁଛ ନାହିଁ? ତ ଏଇ ଯେଉଁ ତିନୋଟି କେନ୍ଦ୍ରକୁ ଯଦି ଆମେ କ'ଣ ଯୋଗ କରିବା, ତାହେଲେ କ'ଣ ଏଠି ABC ଏକ କ'ଣ ସମବାହୁ ତ୍ରିଭୁଜ ହେବ। ତ ଆମେ ଲେଖିବା କ'ଣ ହେଲା? ତ ତିନୋଟି ବୃତ୍ତର ହେଲା କେନ୍ଦ୍ରକୁ ଯୋଗ କଲେ, ହେଲା, ଯୋଗ କଲେ ଆମେ କ'ଣ ପାଇବା? ABC ଏକ ସମବାହୁ ତ୍ରିଭୁଜ ଆମେ ପାଇବା। ହେଲା, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ପାଇବା।
ବୁଝିପାରୁଛ ତ? ଆମେ ଜାଣିଛେ କ'ଣ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ତ ତାର ଅର୍ଥ ଦେଖ, ଏଠି ଏ ବି ହେଉଛି ଗୋଟେ ବାହୁ, ବି ସି ହେଉଛି କ'ଣ ଗୋଟେ ବାହୁ, ସେମିତି କ'ଣ ଏ ସି ହେଉଛି ଆଉ ଗୋଟେ ବାହୁ। ତାହେଲେ ଏଠି ଏ ବି ଯେଉଁ ବାହୁ, ତ ବାହୁର ଦୈର୍ଘ୍ୟ କେତେ ହେବ? ଦେଖ, ଏଇଟା ଆମର ଦେଖ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତ କେତେ? 7, ଏଇଟା ମଧ୍ୟ 7। ମାନେ ଏଠି ଏ ବି କ'ଣ ହେବ? ମାନେ ସମବାହୁ ତ୍ରିଭୁଜର ବାହୁ କେତେ ହେବ? 7 7 କେତେ? 14। ମାନେ ଏଠି ଆମେ ବାହୁ ପାଇଯିବା କ'ଣ, ଏଠି ଏ ବି କିମ୍ବା କ'ଣ ବି ସି କିମ୍ବା ଏ ସି ଇକ୍ୱାଲ୍ ଟୁ କେତେ? 14 ସେମି। ବୁଝିପାରୁଛ ନାହିଁ? ମାନେ ଆମେ ସମବାହୁ ତ୍ରିଭୁଜର କ'ଣ ବାହୁର ଦୈର୍ଘ୍ୟ ଆମେ ପାଇଗଲେ କେତେ? 14 ସେମି। ତ ତାହେଲେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଲେଖିବା କ'ଣ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? √3/4 ଇଣ୍ଟୁ କ'ଣ ବାହୁର ଦୈର୍ଘ୍ୟ। ତ ବାହୁ ହେଉଛି କ'ଣ 14 ନା ନାହିଁ? ତମେ ଲେଖିବା 14ର ସ୍କୋୟାର। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହେବ ଦେଖ, √3/4 ଇଣ୍ଟୁ 14ର ସ୍କୋୟାର ମାନେ କ'ଣ 14 ଇଣ୍ଟୁ 14। ତ ନେକ୍ସଟ ଷ୍ଟେପ୍ କ'ଣ ଦେଖ, ତ ଏଠି ଆମେ କ୍ୟାନସେଲ୍ କରିଦେବା। ଦେଖ, ତ ଦେଖ ଏଠି ତୁମେ 2 ଦୁଣେ 4, 2 ସତାଙ୍ଗ 14, ଏଠି 2 ରହିଲା, ତ କ'ଣ 2 ସତାଙ୍ଗ 14, ମାନେ କ'ଣ ଉପରେ ତୁମର 7 ସତାଙ୍ଗ 49, ମାନେ 49 √3 ରହିଲା। ମାନେ ଏଇଟା କ'ଣ ତୁମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 49 √3। ତ ତାହେଲେ କ'ଣ ଏଠି ଆମର ସେଣ୍ଟିମିଟର ଅଛି, ତ ଆମେ ଲେଖିଦେବା କ'ଣ ବର୍ଗ ସେଣ୍ଟିମିଟର। ଦେଖ, ତ ଏବେ ଆମର କ'ଣ ଆସିଲା ଦେଖ, ଏଇ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିଲା। ସମବାହୁ ତ୍ରିଭୁଜର କ'ଣ ଆସିଲା? କ୍ଷେତ୍ରଫଳ। ତ ଆମକୁ ଦରକାର କ'ଣ? ଏଇ ଯେଉଁ କ'ଣ ବୃତ୍ତମାନଙ୍କର ବହିସ୍ଥ ମାତ୍ରା କ'ଣ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ମାନେ କ'ଣ ଆମକୁ ଦରକାର କ'ଣ? PQR। ମାନେ ଦେଖ ଏଇଟା ହେଲା, ଏଇ ଯେଉଁ ଆମର କ'ଣ PQR ହେଲା, ଏଇ ଯେଉଁ କ୍ଷେତ୍ରର କ'ଣ କ୍ଷେତ୍ରଫଳ ଆମକୁ ଦରକାର। ତାହେଲେ ଦେଖ ବର୍ତ୍ତମାନ କ'ଣ ଆସିଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିଲା। ତ ସେଥିରେ ଆମେ କ'ଣ ମାଇନସ୍ କରିବା ଦେଖ। ଦେଖ ଏଇଟା ହେଉଛି କ'ଣ ଗୋଟେ ବୃତ୍ତକଳା ନା ନାହିଁ କହିଲ? ଦେଖ ଏଠି APR ଗୋଟିଏ ବୃତ୍ତକଳା, ତ ସେହିପରି କ'ଣ BRQ ଏଇଟା ମଧ୍ୟ କ'ଣ ଗୋଟିଏ ବୃତ୍ତକଳା। ତ ସେମିତି ନେକ୍ସଟ କ'ଣ CP ଏଇଟା କ'ଣ Q, ଏଇଟା ମଧ୍ୟ ହେଉଛି କ'ଣ ଗୋଟେ ବୃତ୍ତକଳା। ତ ଦେଖ ଏଇ ଯେଉଁ ତିନୋଟି ବୃତ୍ତକଳା ଯଦି ଆମେ କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବିୟୋଗ କରିଦେବା, ତାହେଲେ କ'ଣ ଆମର ଯେଉଁ ଏଇ ଯେଉଁ ଭିତର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ବୁଝା ପଡ଼ୁଛି ନାହିଁ? ଦେଖ ଏଠି ଆମର କ'ଣ ଆସିଲା? ସମବାହୁ ତ୍ରିଭୁଜର କ'ଣ କ୍ଷେତ୍ରଫଳ ଆସିଲା। ତ ଏଇ ଯେଉଁ କ୍ଷେତ୍ରଫଳରେ ତ ଆମେ କ'ଣ ଏଇ ଯେଉଁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ଏଇ ଯେଉଁ ଭିତର କ୍ଷେତ୍ରର ଆବଦ୍ଧ କ୍ଷେତ୍ରର କ'ଣ କ୍ଷେତ୍ରଫଳ ଆସିଯିବ। ବୁଝା ପଡ଼ୁଛି ନାହିଁ? ତ ତାହେଲେ କ'ଣ ଆମକୁ ଏବେ ଆସିବାର ଅଛି କ'ଣ ବୃତ୍ତକଳାର ହେଲା କ୍ଷେତ୍ରଫଳ ଆସିବାର ଅଛି। ହେଲା, ଏଇ ଯେଉଁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଆସିବାର ଅଛି। ତ ଦେଖ ଏଇଟା ହେଉଛି କ'ଣ ଗୋଟେ ସମବାହୁ ତ୍ରିଭୁଜ। କ'ଣ ଏଇଟା? ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ପ୍ରତ୍ୟେକ କ'ଣ କୋଣର ପରିମାଣ କେତେ? 60 ଡିଗ୍ରୀ ହେବ ନା ନାହିଁ? ପ୍ରତ୍ୟେକ ବୃତ୍ତକଳାର ଥିଟାର ପରିମାଣ କେତେ? 60 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ହେଲା, ତ ତାହେଲେ ଦେଖ ଆମେ ଲେଖିଦେବା କ'ଣ ତିନୋଟି ବୃତ୍ତକଳାର ଫାଷ୍ଟ ଆମେ ନାଁ ଗୁଡ଼ାକ ଲେଖିଦେବା। ହେଲା, ତ ଏଠି କ'ଣ ଦେଖ, ଏଇ ଯେଉଁ ବୃତ୍ତକଳା ହେଉଛି କ'ଣ APR ହେଲା, କ'ଣ APR, ଏବଂ କ'ଣ ଆଉ ଗୋଟେ ବୃତ୍ତକଳା ହେଉଛି କ'ଣ CPQ, ଆଉ ଗୋଟେ ହେଉଛି କ'ଣ CPQ। ସେମିତି ଆଉ ଗୋଟେ ହେଉଛି କ'ଣ ତୁମର BRQ, ଆଉ ଗୋଟେ କ'ଣ BRQ। ହେଲା, ତିନୋଟି ସମାନ ସମାନ ବୃତ୍ତକଳା, ଏସବୁ ହେଉଛି କ'ଣ ସମାନ ସମାନ ବୃତ୍ତକଳା। ବୁଝିପାରୁଛ କି ନାହିଁ? ତ ଏଠି କ'ଣ ତିନୋଟି ବୃତ୍ତକଳାରେ କ'ଣ ଡିଗ୍ରୀ ପରିମାପ ବା କ'ଣ ଥିଟା ସମାନ ନା ନାହିଁ? ତାହେଲେ କ'ଣ ଏ ତିନୋଟି ହେଉଛି କ'ଣ ତୁମର ସମାନ ସମାନ ବୃତ୍ତକଳା। ଏବଂ ଦେଖ ତ ସବୁର କ'ଣ ବ୍ୟାସାର୍ଦ୍ଧ ଗୁଡ଼ା ମଧ୍ୟ ସମାନ ନା ନାହିଁ? ଏଇଟା 7, ଏଇଟା ମଧ୍ୟ 7, ଏଇଟା ମଧ୍ୟ କ'ଣ 7। ମାନେ କ'ଣ ଏଇ ଯେଉଁ ତିନୋଟି ବୃତ୍ତକଳା ହେଉଛି କ'ଣ ପୁରା ସମାନ ସମାନ ବୃତ୍ତକଳା, ଏବଂ ପ୍ରତ୍ୟେକର ଥିଟା ହେଉଛି କ'ଣ 60 ଡିଗ୍ରୀ। ହେଲା, ତ ଲେଖିଦେବା ପ୍ରତ୍ୟେକର ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ହେଉଛି କେତେ? 60 ଡିଗ୍ରୀ। ତ ତାହେଲେ ଦେଖ ଯଦି ଆମେ ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଆଣିଦେବା, ସେଥିରେ ଯଦି ଆମେ ଇଣ୍ଟୁ 3 କରିଦେବା, ତାହେଲେ ତିନୋଟି ବୃତ୍ତକଳାର ସମଷ୍ଟି ଆସିଯିବ। ହେଲା, ତ ତିନୋଟି ବୃତ୍ତକଳାର କ'ଣ କ୍ଷେତ୍ରଫଳର ସମଷ୍ଟି ଆସିଯିବ। ତ ଫାଷ୍ଟ ଆମେ ଲେଖିବା କ'ଣ ଦେଖ, ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ, ପ୍ରତ୍ୟେକ ହେଲା ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ ଥିଟା ବାଇ 360 ଇଣ୍ଟୁ କ'ଣ ପାଇ ଆର୍ ସ୍କୋୟାର। ତ ଲେଖିବା କ'ଣ ହେଲେ ଥିଟା ବାଇ 360 ଇଣ୍ଟୁ କ'ଣ ପାଇ ଆର୍ ସ୍କୋୟାର। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ, ତ ଏଇଠି ଆମେ ଲେଖିଦେବା, ଏଠି ଥିଟା ହେଉଛି କ'ଣ ଆମର 60 ନା ନାହିଁ? ତ ଲେଖିବା 60 ବାଇ ହେଲା 360 ଇଣ୍ଟୁ ପାଇ ବଦଳରେ ଆମେ କ'ଣ ପକାଇବା? ଆମେ 3.14 ପକାଇବା। ତ କ'ଣ ପକାଇବା? 3.14 ହେଲା ଇଣ୍ଟୁ ଆର୍ ମାନେ ହେଉଛି କ'ଣ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ହେଉଛି କ'ଣ 7 ନା ନାହିଁ? ତ ତାହେଲେ କ'ଣ ଆର୍ ସ୍କୋୟାର ମାନେ କ'ଣ ଆମେ 7 ଇଣ୍ଟୁ 7 ପକାଇବା।
ହେଲା। ତ 7ର ସ୍କୋୟାର ମାନେ କ'ଣ? 7 ଇଣ୍ଟୁ 7। ବୁଝିପାରୁଛ? ତାହେଲେ କ'ଣ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କ'ଣ? 60 ବାଇ 360 ଇଣ୍ଟୁ କ'ଣ 3.14 ଇଣ୍ଟୁ 7 ଇଣ୍ଟୁ 7। ତ ଯଦି ଆମେ ଆକୁ କ୍ୟାନସେଲ୍ କରିବା, ଦେଖ କ'ଣ ହେବ? 0 0 କ୍ୟାନସେଲ୍। ତ ଏଠି କ'ଣ 6 6 36 ରହିଲା। ମାନେ ଦେଖ, ତୁମର ଉପରେ କ'ଣ ରହିଲା? ତ ଉପରେ ହେଉଛି ତୁମର କ'ଣ 3.14 ଇଣ୍ଟୁ 7 ସତାଙ୍ଗ 49 ରହିଲା। ତଳେ କ'ଣ ରହିଲା? 6 ରହିଲା। ତ ତାହେଲେ କ'ଣ ଏଠି ଆମେ ଲେଖିଦେବା ଏତିକି ବର୍ଗ ସେମି। ମାନେ ଦେଖ, ଏଇଟା ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ଆସିଲା। ମାନେ ଦେଖ, ଏ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଏତିକି ଆସିବ। ସେମିତି କ'ଣ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ସମାନ ନା ନାହିଁ? ତ ତାହେଲେ କ'ଣ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିଲା? 3.14 into 49 by 6 ଆସିଲା। ତ ଯଦି ଆମେ ଏଥିରେ 3 ଗୁଣି ଦେବା, ତାହେଲେ କ'ଣ ଆସିବ? ପ୍ରତ୍ୟେକ ବୃତ୍ତକଳାର କ'ଣ କ୍ଷେତ୍ରଫଳର ସମଷ୍ଟି ଆସିଯିବ। କାହିଁକି ଆମେ ସମଷ୍ଟି ଆଣିବା? ତ ଫାଷ୍ଟ ଆମର କ'ଣ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏଠି ଆସିଲା ନାହିଁ? ହେଲା। ତ ଏଇ ଯେଉଁ ତିନୋଟି ବୃତ୍ତକଳାର ସମଷ୍ଟି ଯଦି ଆମେ ଆଣିଦେବା, ତ ଏ କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ଆମେ ତିନୋଟି ବୃତ୍ତକଳାର ସମଷ୍ଟି ଯଦି ଆମେ ମାଇନସ୍ କରିଦେବା, ତାହେଲେ କ'ଣ ଆମର ଏଇ ଯେଉଁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସିବ। ସେଇଟା ହିଁ ଆମର କ'ଣ କୋଶ୍ଚିନ୍ରେ ପଚାରିଛି। ବୁଝିପାରୁଛନ୍ତି ନାହିଁ? ତାହେଲେ ବର୍ତ୍ତମାନ ଲେଖିବା କ'ଣ ଦେଖ, ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳର ହେଲା କ୍ଷେତ୍ରଫଳର ସମଷ୍ଟି ଇକ୍ୱାଲ୍ କ'ଣ ହେବ? ତ ଲେଖିବା ଏଠି 3.14 into 49 by 6 into କ'ଣ 3 କରିବା। ହେଲା, ଇଣ୍ଟୁ ଯଦି 3 କରିବା, ତାହେଲେ କ'ଣ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ଆମର ଆସିବ। ତାହେଲେ ଦେଖ, ତ ଆମେ କ୍ୟାନସେଲ୍ କରିବା। 3 1 3, 3 ଦୁଣେ 6, ଏଠି ତୁମର 2 ରହିଲା। ତ 2କୁ ଆମେ ଆରେ କ୍ୟାନସେଲ୍ କଲେ କେତେ ଆସିବ ଦେଖ, 2 1 2, ଏଠି ଦଶମିକ ଅଛି, 2 ପଞ୍ଚାଙ୍ଗ 10, 2 ସତାଙ୍ଗ 14। ମାନେ ତୁମର ରହିଲା କେତେ? 49 ଇଣ୍ଟୁ 1.57 ରହିଲା। ବୁଝିପାରୁଛ ନା ନାହିଁ? ଦେଖ, ତ ଏଠି ଆମେ କରିଦେବା 49 ଇଣ୍ଟୁ କ'ଣ 1.57, ମାନେ କ'ଣ 157 ବାଇ 100 ନା ନାହିଁ? ବୁଝିପାରୁଛ ନା? ତାହେଲେ 157 ଇଣ୍ଟୁ 49 ଆମେ ଗୁଣିବା। 157 ଇଣ୍ଟୁ 49, ତ କେତେ ଆସୁଛି? 9 ସତାଙ୍ଗ 63, 9 ପଞ୍ଚାଙ୍ଗ 45, 45 6 କ'ଣ 51 ହେଲା, 9 1 9, 9 5 କେତେ? 14। ସେମିତି 4 ସତାଙ୍ଗ 28, 4 ପଞ୍ଚାଙ୍ଗ 20, 2 22, 4 1 4, 5 6, ମାନେ କେତେ ଆସିଲା? 3967। ମାନେ ଦେଖ, ତ ଏଇଟା କ'ଣ ଆସିଲା? ଉପରେ 157 ଇଣ୍ଟୁ 49 ଗୁଣିଲାରୁ 7693 ଆସିଲା, ବାଇ 100 ଅଛି। ତାହେଲେ ଏଠି ଦେଖ, ଏକରେ ଦୁଇଟା ଶୂନ ଅଛି, ମାନେ ଆନ୍ସର୍ ହେଉଛି କ'ଣ 7 6 ବା 76.93। ମାନେ ଦେଖ, ଏଠି ଆମେ ଯଦି ଗୁଣିବା କ'ଣ 49କୁ ଆମେ କ'ଣ 1.57ରେ ଯଦି ଆମେ ଗୁଣିବା, ତାହେଲେ ଆମର କେତେ ଆସୁଛି? 76.93 ଆସୁଛି। ଏଇଟା କ'ଣ ଆସିଲା? ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି କେତେ ଆସିଲା? 76.93 ବର୍ଗ ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? ତ ତାହେଲେ ଦେଖ, ବର୍ତ୍ତମାନ ଆମର ଆନ୍ସର ଆସିଯିବ। ତ ଏଇଠି ଆମର କ'ଣ ଆସିଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଠି କ'ଣ ଆସିଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 49 √3 ଆସିଥିଲା। ହେଲା। ତ ନେକ୍ସଟ ବର୍ତ୍ତମାନ କ'ଣ ଆସିଲା? ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି। ମାନେ ଦେଖ, ହେଲା, ଏ ବୃତ୍ତକଳାର କ୍ଷେତ୍ରଫଳ, ଏ ବୃତ୍ତକଳାର କ୍ଷେତ୍ରଫଳ, ସେମିତି କ'ଣ ଏ ବୃତ୍ତକଳାର କ୍ଷେତ୍ରଫଳ, ଏ ତିନୋଟିର ସମଷ୍ଟି ଆମର କେତେ ଆସିଲା? 76.93। ଯଦି ଆମେ କ'ଣ ଏଇଟାରୁ ଯଦି ଆମେ ଏଇଟା ମାଇନସ୍ କରିଦେବା, ମାନେ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳରୁ ଏ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ କ'ଣ ମାଇନସ୍ କରିଦେବା, ତାହେଲେ ଆମର କ'ଣ ଭିତର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ବୁଝିପାରୁଛନ୍ତି ନାହିଁ? ତ ତାହେଲେ ଆମେ ଲେଖିବା କ'ଣ ଦେଖ, ତ ଦେଖ, ଏଇଠି ଆମେ କରିଦେବା। ତ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଲା। ତ ଆମେ କ'ଣ ଲେଖିବା? ହେଲା, ଏଇ ଯେଉଁ କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲେଖିବ, ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ କ'ଣ ଲେଖିବ? ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ହେଲା ଲେଖିବ। ତ ତମେ ଏଇଟା ଲେଖିଦେବ। ତ ଏଠି ମୁଁ ମାଇନସ୍ କରିଦେଉଛି। କ'ଣ ଏଠି କେତେ ଆସିଲା ଆମର? 49 √3 ମାଇନସ୍ କ'ଣ ତମର ଏଇଟା କେତେ? 76.93। ବୁଝିପାରୁଛ ନାହିଁ? ତାହେଲେ ମାଇନସ୍ କଲେ କେତେ ଆସିବ ଦେଖ। ତ ଏଠି ତମର କ'ଣ ଅଛି? 49 ହେଲା ଇଣ୍ଟୁ √3, ମାନେ ଆମର ବହିରେ କେତେ ଦେଇଛି? 1.73 ହେଲା। ତ ଏଠି ଗୁଣିବା ଆମେ କ'ଣ 1.73 ମାଇନସ୍ କେତେ ଅଛି? 76 ବା 76.93 ଅଛି। ତ ବର୍ତ୍ତମାନ ଦେଖ, ଆମେ 49କୁ ଆମେ କ'ଣ 1.73ରେ ଗୁଣନ କରିବା। ତ ଦେଖ, ଏଠି କରିବା 49 ଇଣ୍ଟୁ 1.73, ମାନେ 49 ଇଣ୍ଟୁ 173 ବାଇ କ'ଣ 100। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ କ'ଣ 173 ବାଇ ଆମେ 100 କଲେ, ତାହେଲେ 173 ଇଣ୍ଟୁ 49 ଗୁଣିବା। ଦେଖ, 8 କେତେ ଆସିଲା ଆମର? 8477 ଆସିଲା। ମାନେ ଦେଖ, ଆମେ 173 କ'ଣ 49 ଗୁଣିବାରୁ କେତେ ଆସିଲା? 8477। ବାଇ କ'ଣ ଅଛି? 100 ଅଛି ନା ନାହିଁ? ହେଲା, ତାହେଲେ କେତେ ଆସୁଛି?
84.77। ମାନେ ଦେଖ, ଆମେ 49ରେ ଆମେ 1.73 ଆମେ ଗୁଣନ କଲା କେତେ ଆସିଲା ଆମର? 84.77 ଆସିଲା। ହେଲା, ମାଇନସ୍ କ'ଣ ହେଲା? 76.93। ତ ଏଇ ଯେଉଁ ଦୁଇଟାକୁ ତୁମେ ଯଦି ମାଇନସ୍ କରିବ, ତାହେଲେ ତୁମର ଆସିବ କ'ଣ? 7.84 ଆସିବ। ମାନେ ଦେଖ, ତୁମର ଏଠି କ'ଣ ଏଇ ଯେଉଁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? 7.84 ବର୍ଗ ସେଣ୍ଟିମିଟର ଲେଖିଦେବ। ବୁଝା ପଡ଼ୁଛି କି ନାହିଁ? ତ ଲେଖିଦେବା ଏଠି କ'ଣ? 7.8 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତ ତୁମର ଏଠି କ'ଣ ଦୁଇ ସ୍ଥାନ ପର୍ଯ୍ୟନ୍ତ ପଚାରିଛି। ଦେଖ, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ଆସନ୍ନ ହେଲା ଆସନ୍ନ ମାନ ନିର୍ଣ୍ଣୟ କରିଥିଲେ। ବୁଝା ପଡ଼ିଲା କି? ତ ଏଇଟାକୁ ଟିକେ କ'ଣ ବାରମ୍ବାର ପ୍ରାକ୍ଟିସ୍ କରିଦିଅ। ତ ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ତୁମର ଏଇଟା କ୍ଲିୟର ହେଇଯିବ। ତ ନେକ୍ସଟ ଆମେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା 27 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଖ, ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି 12 ସେମି, ସେମିତି କ'ଣ ବହିର୍ବ୍ୟାସାର୍ଦ୍ଧ ହେଉଛି କେତେ? 13 ସେମି ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ କ'ଣ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଫାଷ୍ଟ ଆମର କ'ଣ ଦେଖ, ଅନ୍ତର୍ବ୍ୟାସାର୍ଦ୍ଧ ଦେଇଛି, ବହିର୍ବ୍ୟାସାର୍ଦ୍ଧ ଦେଇଛି। ମାନେ ହେଲା ଏଇଟା ଗୋଟେ ବଳୟ। ତ ଫାଷ୍ଟ ଆମେ ଗୋଟେ ବଳୟ ଦେଖ ଅଙ୍କନ କରିବା। ତ ଦେଖ, ଏଇଟା ହେଉଛି କ'ଣ ଗୋଟେ ବୃତ୍ତ। ତ ସେମିତି କ'ଣ ଆଉ ଗୋଟେ ବୃତ୍ତ ଆମେ ଅଙ୍କନ କରିବା। ବୁଝିପାରୁଛ? ତ ଏଇଟା ହେଉଛି କ'ଣ ଗୋଟିଏ ବଳୟ। ତ ଏଠି କ'ଣ ଦେଇଛି? ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି କେତେ? 12 ସେମି। ମାନେ ଦେଖ, ଏ ଯେଉଁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? 12 ସେଣ୍ଟିମିଟର। ତ ସେହିପରି କ'ଣ ବହିର୍ବ୍ୟାସାର୍ଦ୍ଧ ମାନେ କେତେ? 13 ସେମି ହେଲା। ତ ବହିର୍ବ୍ୟାସାର୍ଦ୍ଧ କେତେ? 13 ସେଣ୍ଟିମିଟର। ବୁଝିପାରୁଛ ନାହିଁ? ମାନେ ଦେଖ, ତ ଫାଷ୍ଟ ଆମେ ଲେଖିଦେବା ହେଲା ଅନ୍ତର୍ବ୍ୟାସାର୍ଦ୍ଧ। ହେଲା, ଅନ୍ତର୍ବ୍ୟାସାର୍ଦ୍ଧ ମାନେ କ'ଣ? ଆମେ ସ୍ମଲ୍ ଆର୍ ନେବା। ତ ଏଠି ସ୍ମଲ୍ ଆର୍ ହେଉଛି କ'ଣ? 12 ସେଣ୍ଟିମିଟର। ତ ସେହିପରି ନେକ୍ସଟ କ'ଣ? ବହିର୍ବ୍ୟାସାର୍ଦ୍ଧ। ତ ଲେଖିବା ଆମେ ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? କ୍ୟାପିଟାଲ ଆର୍ ନେବା। ତ ଆର୍ ହେଉଛି କ'ଣ? 13 ସେଣ୍ଟିମିଟର। ବୁଝିପାରୁଛ ନାହିଁ? ତାହେଲେ ଆମେ ଜାଣିଛେ ବଳୟର କ୍ଷେତ୍ରଫଳ ହେଲା। ତ ବଳୟର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ଦେଖ, pi into capital R square minus କ'ଣ? ସ୍ମଲ୍ ଆର୍ ସ୍କୋୟାର। ଜାଣୁଛୁ କି ନାହିଁ? ତାହେଲେ ଆମର କୋଶ୍ଚିନ୍ରେ କ'ଣ ଦେଲା? ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ମାନେ ଦେଖ, ଏଇ ଯେଉଁ ବଳୟର କ୍ଷେତ୍ରଫଳ ଅନ୍ୟ ଏକ ବୃତ୍ତ ଅଛି, ହେଲା, ଏଇ ଯେଉଁ ବୃତ୍ତର କ'ଣ କ୍ଷେତ୍ରଫଳ ସହିତ କ'ଣ ଏଇ ଯେଉଁ ବଳୟର କ୍ଷେତ୍ରଫଳ ସମାନ। ମାନେ ଦେଖ, ତ ବର୍ତ୍ତମାନ ଆମେ ନେବା, ମନେକର ହେଲା ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ହେଲା, ମନେକର ନେଇଯିବା ଆମେ R1 ନେଇଯିବା। ହେଲା, ଦେଖ, ଆକୁ ଆମେ କ'ଣ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ନେଇଗଲେ, ତ କ'ଣ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? R1 ନେଇଯିବା। ତ ଲେଖିବା, ଦେଖ, ମନେକର ହେଲା, ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ନେବା? R1। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ମାନେ ପାଇ ଇଣ୍ଟୁ ଏଠି ଆର୍ ମାନେ କ'ଣ? ଆମେ R1 ନେଲେ, ତ ପାଇ R1 square ହେବ। ତାହେଲେ କୋଶ୍ଚିନ୍ରେ କ'ଣ ଗଲା? ବଳର କ୍ଷେତ୍ରଫଳ ଆଉ କ'ଣ ବୃତ୍ତର କ୍ଷେତ୍ରଫଳ ସମାନ। ମାନେ ଆମେ ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ହେବ? ବଳୟର କ୍ଷେତ୍ରଫଳ ହେଉଛି କ'ଣ? Pi into R square minus small r square equal to ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? Pi into R1 square. ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଏଠି ତୁମର ପାଇ ପାଇ କ୍ୟାନସେଲ୍ ହେଲା। କ୍ୟାପିଟାଲ ଆର୍ ମାନେ ହେଉଛି କ'ଣ? 13। ତ ଲେଖିବା 13ର ସ୍କୋୟାର ମାନେ ସ୍ମଲ୍ ଆର୍ ହେଉଛି କ'ଣ? 12। ତ 12ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? R1ର ସ୍କୋୟାର। ବୁଝିପାରୁଛ? ତାହେଲେ ଦେଖ, ଏଇଟା ତୁମର ଦେଖ, ଏଇଟା a square minus b square। ତ ଆମେ ସହଜରେ କରିବା। ତ a square minus b square ସୂତ୍ର ହେଉଛି କ'ଣ? A plus b into a minus b। ମାନେ କ'ଣ ହେବ? 13 plus 12 into 13 minus 12। ବୁଝିପାରୁଛ ନାହିଁ? ଦେଖ, ଆମେ 13 ସ୍କୋୟାର ଆଉ 12 ସ୍କୋୟାର ନ କରି କ'ଣ ଆମେ ସହଜରେ କରିବା। A square minus b square ସୂତ୍ର ହେଉଛି କ'ଣ? A plus b into a minus b equal to କ'ଣ? R1 square. ବୁଝିପାରୁଛ ନା? ତାହେଲେ କ'ଣ 13 ପ୍ଲସ୍ 12 ମିଶିଲେ କେତେ ହେବ? ଦେଖ, ଆମେ ଏଠି କରିଦେବା। ଦେଖ, 13 ପ୍ଲସ୍ 12 କେତେ ଆମର? 25 ହେଲା। ଇଣ୍ଟୁ ଏଠି ତୁମର କେତେ? 13 ମାଇନସ୍ 12 ମାନେ କେତେ? 1 ନା ନାହିଁ? ହେଲା, ଇକ୍ୱାଲ୍ ଟୁ କ'ଣ? R1 square. ତାହେଲେ 25 ଇଣ୍ଟୁ 1 କ'ଣ? 25। ତ ଏଠି ସ୍କୋୟାରଟାକୁ ଆମେ ଏପଟେ ଆଣିଲେ କ'ଣ ରୁଟ୍ 25 ହେବ, ଇକ୍ୱାଲ୍ ଟୁ R1। ତାହେଲେ ତୁମର R1 କେତେ ଆସିଲା? 25ର ବର୍ଗମୂଳ ହେଉଛି କ'ଣ? 5। ମାନେ R1 ମାନେ ଆମେ ନେଇଥିଲେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। R1 କେତେ ଆସିଲା? 5 ଆସିଲା। ହେଲା, ତ ଆମର ସବୁ କ'ଣ ସେଣ୍ଟିମିଟର ଅଛି, ତ ଲେଖିଦେବା 5 ସେଣ୍ଟିମିଟର। ତ ଆମର କ'ଣ ପଚାରିଲା? ବୃତ୍ତଟିର ବ୍ୟାସାର୍ଦ୍ଧ ପଚାରିଲା। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? 5 ସେଣ୍ଟିମିଟର। ବୁଝା ପଡ଼ୁଛି ନାହିଁ? ତ ବର୍ତ୍ତମାନ ଦେଖ, ଆମର କ'ଣ 27 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 28 ନମ୍ବର। Thank you.